ମାଟ୍ରିକ୍ ପରୀକ୍ଷାରେ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ସାରଳା ଭବନରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଡାକ୍ତର ଜୟନ୍ତ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଓ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଏଭଳି ସମ୍ବର୍ଦ୍ଧନା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେବେ ରାଜ୍ୟରେ ଖାଲିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଯେଉଁପରି ଭାବରେ 95 ଭାଗରୁ ଅଧିକା ଥିବା ପିଲାମାନଙ୍କୁ ସାରା ଓଡ଼ିଶାରେ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଆଜି ତିନିଟା ଜିଲ୍ଲା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସମ୍ବର୍ଦ୍ଧିତ କରାଗଲା। ଏହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବ ଏବଂ ଆଜି ଯେଉଁ 95% ରଖିଛନ୍ତି ପିଲାମାନେ କିପରି ଭାବରେ ଆଗାମୀ ଦିନରେ ତାଙ୍କ ଜୀବନର ଲକ୍ଷ୍ୟ ଧାର୍ଯ୍ୟ କରିବେ, ଏଥିପାଇଁ ଯେଉଁ ବକ୍ତାମାନେ ଆଜି ତାଙ୍କୁ ଘଟଣା କିଛି ମାର୍ଗଦର୍ଶନ କଲେ ତାହା ପିଲାମାନଙ୍କୁ ପ୍ରଭାବିତ କରିବ। ଏହା ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ।
ଏଥର ଫରକ ଏତିକି ଯେ ଏତେ ପିଲା A1 ରଖିଛନ୍ତି ଯେ ସମସ୍ତଙ୍କୁ ଗୋଟେ ଜାଗାରେ ସମ୍ବର୍ଦ୍ଧିତ କରିବା ସମ୍ଭବ ହେଉନାହିଁ। ତେଣୁ ଆମେ ଟିକେ ଆମର ମାପକାଠିକୁ ଟିକେ ବଢ଼େଇ ଦେଇଛୁ। 95%ରୁ ଅଧିକ ରଖିଥିବା ପିଲାମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି।